ବଙ୍ଗୋପସାଗରରେ ସକ୍ରିୟ ଅବପାତ। 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପୂର୍ବ ମୁହାଁ ହେଉଛି ଅବପାତ। ତେବେ ଯେଉଁ ସୂଚନାଟି ରହୁଛି, ଏହା ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ଏବଂ ପଶ୍ଚିମା ଝଡ଼ର ଉପସ୍ଥିତି ଯୋଗୁଁ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ହେଉଛି। କାଲି ଦିନସାରା ବର୍ଷା ହେଉଥିଲେ ମଧ୍ୟ ଏହାର ତୁଳନାରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଘନୀଭୂତ ଅବପାତ ଗୋପାଳପୁରଠାରୁ 610 କିଲୋମିଟର ଦୂରରେ ରହିଛି। 5 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ପ୍ରଭାବରେ ଆଜି ବି ଉପକୂଳରେ ବର୍ଷା ଲାଗି ରହିଛି। 4 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବଙ୍ଗୋପସାଗରରେ ସକ୍ରିୟ ଅବପାତ ଏବଂ ଲଗାତାର ଭାବରେ ବର୍ଷା ଜାରି ରହିଛି ଦକ୍ଷିଣ ଓଡ଼ିଶାରେ, ଆପଣ କେମିତି ଦେଖୁଛନ୍ତି? ବିଶେଷ ଭାବରେ ପାଣିପାଗ କେମିତି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଗତକାଲି ଠାରୁ ସକାଳ ଠାରୁ ଲଗାଣ ବର୍ଷା ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ବର୍ଷାର ଏଇ ଚିତ୍ର ଦେଖିପାରୁଥିବେ, ବର୍ଷା ମଧ୍ୟ ରହିଛି। ବିଶେଷ କରି ଏକ ଜମିରେ ଆମେ ନିକଟରେ ରହିଛୁ, ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଫସଲ କଥା ଯଦି କହିବା, ଫସଲ କିଭଳି ଭାବେ ନଷ୍ଟ ହୋଇଛି। ବିଶେଷ କରି ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ବି ସବୁଠାରୁ ବିଳମ୍ବରେ ଅମଳ ହୋଇଥାଏ, ଧାନ ଅମଳ ହୋଇଥାଏ। ଆଉ ଏବେ ଆପଣ ଏଇ ଚିତ୍ର ବି ମଧ୍ୟ ଦେଖୁଥିବେ, ଧାନ ଯେତେବେଳେ ପାଚିବାକୁ ଆସିବା ସମୟରେ ଏ ଲଗାଣ ବର୍ଷା ଚାଷୀ ପାଇଁ ଏକ ମୁଣ୍ଡ ବଥାର କାରଣ ହୋଇଛି। ଆଉ ଗୋଟିଏ କଥା କହିବା, ଯେଉଁଭଳି ଭାବେ ସତର୍କ ମଧ୍ୟ କରିଦିଆଯାଇଛି, ଗୋପାଳପୁର ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି 80ରୁ ଅଧିକ କିଲୋମିଟର ଯେଉଁ ବେଳାଭୂମି ରହିଛି, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମନା କରିଦିଆଯାଇଛି। କେବଳ ବର୍ତ୍ତମାନ ରହିଛୁ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକର ଏହା ଚିତ୍ର ଆପଣ ଦେଖୁଥିବେ, ଅନେକ ଧାନ ପାଚି ରହିଛି, ସେଇଗୁଡ଼ିକୁ କଟାଯାଇନାହିଁ, ଆଉ କିଛି ଧାନକୁ ମଧ୍ୟ କଟାଯାଇଛି, ବିଲର ମଧ୍ୟ ରଖାଯାଇଛି। ଏ କେବଳ ଏ ଗୋଟିଏ ଚିତ୍ର ନୁହେଁ, କେବଳ ଗୋଟିଏ ସ୍ଥାନ ନୁହେଁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବେ ଆରି ପୂର୍ବରୁ ଯେତେବେଳେ ବର୍ଷାର ଅଭାବ ରହିଥିଲା, ପାଣିର ଅଭାବ ରହିଥିଲା, ସେହି କାରଣ ଯୋଗୁଁ ଚାଷୀ ମଧ୍ୟ ବିଳମ୍ବରେ ଚାଷ କରନ୍ତି। କେବଳ ଇଏ ଗୋଟିଏ ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବିଳମ୍ବରେ ଚାଷ ହୋଇଥାଏ, ଯାହାଫଳରେ କି ଏବେ ଏଇମାନେ ମଧ୍ୟ ଏବେ ବି ଧାନ ଯେତେବେଳେ ପାଚି ହସି ଉଠୁଥିଲା, ସେହି ସମୟରେ ଏଇ ବର୍ଷା ଚାଷୀଙ୍କ ପାଇଁ ଗୋଟିଏ କାଳ ହୋଇଛି। ଦେଖନ୍ତୁ, ଅନେକ ଏରି ଭିତରେ ଦେଖିବା, ଏହାରି ବହୁ ଦୂର ଦୂର ପର୍ଯ୍ୟନ୍ତ ଯେଉଁ ଧାନ ଫସଲ ରହିଛି, ସେଇ ଫସଲକୁ ମଧ୍ୟ ନଷ୍ଟ ମଧ୍ୟ ହୋଇସାରିଛି। ଆଉ ଗୋଟିଏ ଦେଖନ୍ତୁ, ଯଦି ଆମେ ଗୋପାଳପୁର କଥା ଯଦି କହିବା, ପର୍ଯ୍ୟଟକଙ୍କୁ ମଧ୍ୟ ଯିବାର କମି ଯାଇଛନ୍ତି, କାରଣ 2 ଦିନ ଧରି ବର୍ଷା ରହିଛି। ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେଇ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଆଉ ଗୋଟିଏ କଥା, ଯେତେବେଳେ ବି ଯଦି ଆମେ କହିବା ବ୍ରହ୍ମପୁର ମହାନଗର ନିଗମ କଥା ଯଦି କହିବା, ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ଯେଉଁ ତଳିଆ ଅଞ୍ଚଳରେ କିଛି ପାଣି ନ ଜମେ, କିଛି ଅଘଟଣ ନ ଘଟେ। କାରଣ ଦେଖନ୍ତୁ, ଗତ କିଛି ମାସ ପୂର୍ବରୁ ଯେତେବେଳେ ଡ୍ରେନ୍ରେ ଗୋଟିଏ ପିଲା ଭାସି ଯାଇଥିଲା, ଭାସିଯିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ତାହାକୁ ଆଖି ଆଗରେ ରଖି ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣ ଦେଖୁଥିବେ ଏହି ଯେଉଁ ଚିତ୍ର କିଭଳି ଭାବେ ଯେତେବେଳେ ଧାନ ପାଚିବାକୁ ଆସିଥିଲା, ପାଚିବାକୁ ଆସିବା ସମୟରେ
ପାଚି ସାରିଥିଲା ଏବଂ ଧାନ କଟା ହେବାର ସମୟ ଏହାରି ଭିତରେ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, କାରଣ ବର୍ଷଯାକର ଫସଲ ନଷ୍ଟ ହେବାକୁ ବସିଛି। ଏହାରି ଭିତରେ ଚାଷୀମାନେ ଧାର କରଜ କରିଥିଲେ, କେମିତି ଏ ଧାର କରଜ ସୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି, କାରଣ ଲଗାଣ ବର୍ଷା ଫଳରେ ସବୁକିଛି ନଷ୍ଟ ହେବାକୁ ବସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।